ପ୍ରାୟ ଦେଶ ସାରା କରୋନା ମହାମାରୀ ଗରିବ ଲୋକମାନଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଘର ଚଳାଇବା ପାଇଁ ବିଚରା ଲୋକଟି ଶୂନ୍ୟ ହାତରେ କରିବ କ'ଣ? ଏଣୁ ବାଧ୍ୟ ହୋଇ ଖରାପ ରାସ୍ତା ବାଛି ନେଇଥାଏ। ସୁନ୍ଦରଗଡ଼ ବିଭିନ୍ନ ଜିଲ୍ଲା ଅଞ୍ଚଳର ଆଦିବାସୀ ଲୋକମାନେ ପାରମ୍ପରିକ ବୃତ୍ତି ଅନୁସାରେ ଦେଶୀ ମଦ ତିଆରି କରିବାରେ ସିଦ୍ଧହସ୍ତ। କିନ୍ତୁ ସରକାର ଏହାକୁ ନିଜ ଅଧୀନରେ ରଖି ବ୍ୟବସାୟ କରି ପର୍ଯ୍ୟାପ୍ତ ମାତ୍ରାରେ ଟ୍ୟାକ୍ସ ପାଉଥିବାରୁ ସମସ୍ତ ଅଞ୍ଚଳର ଲୋକମାନଙ୍କୁ ଦେଶୀ ମଦ ତିଆରି କରିବାକୁ ମଧ୍ୟ ବ୍ୟାନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ବହୁତ ସ୍ଥାନରେ ଦେଶୀ ମଦ ତିଆରି ହେଉଥିବାରୁ ସରକାରଙ୍କ ବହୁତ କ୍ଷତି ପାଉଥିବା ଦୃଷ୍ଟିରୁ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ରାଉରକେଲା ଅବକାରୀ ବିଭାଗ ଏବଂ ଏପିଆର୍ କର୍ମଚାରୀ ଓ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ମିଳିତରେ ବିଭିନ୍ନ ସ୍ଥାନମାନଙ୍କରେ ଘନ ଘନ ଚଢ଼ାଉ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ରା ବ୍ଲକ ଅନ୍ତର୍ଗତ ଭେଜାଡିହି, ବରସୁଆଁ, ଚିରବେଦା ଓ ବାଙ୍ଗୁରକେଲା ଭଳି ଚାରୋଟି ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ପାଉଚ ସହ ୧୬କେ.ଜି.୮୦୦ଗ୍ରାମ ମହୁଲ ପୋଚ ଓ ୫୨୩ ଲିଟର ଦେଶୀ ମଦ ଓ ବଡ଼ ବଡ଼ ସିଲଭର ହାଣ୍ଡି ଇତ୍ୟାଦି ବହୁତ ଜିନିଷପତ୍ର ଜବତ କରିବା ସହ ଏଥିରେ ସମ୍ପୃକ୍ତି ଥିବା ଭେଜାଡିହି ଅଞ୍ଚଳରେ ଶିବନାଥ ଲୁହା, ବରସୁଆ ଅଞ୍ଚଳର କାଳିଆ ଏକା ଏବଂ ଚିରବେଦା ଅଞ୍ଚଳର ରାହିଲ ମୁଣ୍ଡା ଓ ବାଙ୍ଗୁରକେଲା ଅଞ୍ଚଳର ମଙ୍ଗଳ ସିଂ ମୁଣ୍ଡାରୀ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।